କୋଭିଡ ହସ୍ପିଟାଲରେ ପାୱାର କଟ୍ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଧାୟକ ମହମ୍ମଦ ମୋକିମ। କରୋନାରେ ଆକ୍ରାନ୍ତ ହେବା ପରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବେ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗୋଟିଏ ଦିନରେ 8ରୁ 9 ଥର ପାୱାର କଟ୍ ହୋଇଥିବା ନେଇ ଟ୍ୱିଟ୍ କରି ସେ ଅଭିଯୋଗ କରିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ, ଶକ୍ତି ବିଭାଗ, ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍କୁ ସେ ଦାୟୀ କରିଛନ୍ତି। ଟ୍ୱିଟ୍ କରି ମହମ୍ମଦ ମୋକିମ କହିଛନ୍ତି, ଏମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଏପରି ହେଉଛି। ରୋଗୀଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା ପାଇଁ କୋଭିଡ ହସ୍ପିଟାଲରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ କରିବାକୁ ସେ ଦାବି କରିଛନ୍ତି। ସରକାର ସ୍ୱତନ୍ତ୍ର କଣ୍ଟ୍ରୋଲ ୟୁନିଟ୍ ସ୍ଥାପନ କରି ଏହା ଉପରେ ନଜର ରଖନ୍ତୁ ଏବଂ କୋଭିଡ ହସ୍ପିଟାଲ, ସଙ୍ଗରୋଧ କେନ୍ଦ୍ର, ଟେଷ୍ଟିଂ ଲ୍ୟାବ୍ଗୁଡ଼ିକୁ 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଉ ବୋଲି ସେ ଦାବି କରିଛନ୍ତି। କୋଭିଡ ହସ୍ପିଟାଲରେ ପାୱାର କଟ୍ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଧାୟକ ମହମ୍ମଦ ମୋକିମ। କରୋନାରେ ଆକ୍ରାନ୍ତ ହେବା ପରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବେ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗୋଟିଏ ଦିନରେ 8ରୁ 9 ଥର ପାୱାର କଟ୍ ହୋଇଥିବା ନେଇ ଟ୍ୱିଟ୍ କରି ସେ ଅଭିଯୋଗ କରିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ, ଶକ୍ତି ବିଭାଗ, ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍କୁ ସେ ଦାୟୀ କରିଛନ୍ତି। ଟ୍ୱିଟ୍ କରି ମହମ୍ମଦ ମୋକିମ କହିଛନ୍ତି, ଏମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଏପରି ହେଉଛି। ରୋଗୀଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା ପାଇଁ କୋଭିଡ ହସ୍ପିଟାଲରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ କରିବାକୁ ସେ ଦାବି କରିଛନ୍ତି। ସରକାର ସ୍ୱତନ୍ତ୍ର କଣ୍ଟ୍ରୋଲ ୟୁନିଟ୍ ସ୍ଥାପନ କରି ଏହା ଉପରେ ନଜର ରଖନ୍ତୁ ଏବଂ କୋଭିଡ ହସ୍ପିଟାଲ, ସଙ୍ଗରୋଧ କେନ୍ଦ୍ର, ଟେଷ୍ଟିଂ ଲ୍ୟାବ୍ଗୁଡ଼ିକୁ 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଉ ବୋଲି ସେ ଦାବି କରିଛନ୍ତି।